ବାହାମାସରେ ମହାବାତ୍ୟା। ସାମୁଦ୍ରିକ ଝଡ଼ ଡୋରିଆନ୍ ବାହାମାସ ପାଇଁ ଏକ ବଡ଼ ଧରଣର ବିପର୍ଯ୍ୟୟ ଆଣିଛି। ଘଣ୍ଟା ପ୍ରତି ପ୍ରାୟ 250 କିଲୋମିଟର ବେଗରେ ପବନ ବହିବା ସହ ବିପର୍ଯ୍ୟୟର ତାଣ୍ଡବ ରଚିଛି ଏହି ସାମୁଦ୍ରିକ ଝଡ଼। ବର୍ତ୍ତମାନ ସୁଦ୍ଧା 5 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 70,000 ଲୋକ ଏବେ ବାତ୍ୟାର କବଳରେ ଫସି ରହିଛନ୍ତି।
ବାହାମାସକୁ ମାଡ଼ି ଆସିଛି ବଡ଼ ବିପଦ। ଡରାଉଛି ସାମୁଦ୍ରିକ ଝଡ଼ ଡୋରିଆନ୍। ଦେହ ଥରାଇ ଦେଲା ଭଳି ଗୋଟିଏ ପରେ ଗୋଟିଏ ଚିତ୍ର ଆସିବାରେ ଲାଗିଛି। ଜନବସତିକୁ ମାଡ଼ି ଆସିଛି ଜୁଆର। ପାଣି ଘେରରେ ଫସି ରହିଛନ୍ତି ହଜାର ହଜାର ଲୋକ। ଏତେ ଜୋରେ ପବନ ବହୁଛି ଯେ ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଯାଉଛି। ବାତ୍ୟା, ବନ୍ୟା ଓ ପବନର ମାଡ଼ରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଆବାକୋ ଏବଂ ଗ୍ରାଣ୍ଡ ବାହାମାସ। ଅନ୍ତର୍ଜାତୀୟ ଗଣମାଧ୍ୟମ ଗାର୍ଡିଆନର ରିପୋର୍ଟ ଅନୁସାରେ ଆଜି ସକାଳେ ଆହୁରି ଉଗ୍ର ରୂପ ନେଇଛି ସାମୁଦ୍ରିକ ଝଡ଼ ଡୋରିଆନ୍। ଜଳସ୍ତର ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବା ସହିତ ଜଳବନ୍ଦୀ ପାଲଟି ଯାଇଛନ୍ତି ସହର ବାସିନ୍ଦା। ସ୍ଥିତି ଏମିତି ରହିଛି ଯେ ଲୋକଙ୍କ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଗ୍ରାଣ୍ଡ ବାହାମାସ ବିମାନ ବନ୍ଦରରେ 6 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଲୋକମାନେ ଉଦ୍ଧାର କରିବା ପାଇଁ ବାରମ୍ବାର ନିବେଦନ କରୁଥିବାର ଖବର ଆସିଛି। ସ୍ଥାନୀୟ ଏକ ରେଡିଓ ଷ୍ଟେସନକୁ ପ୍ରାୟ 2000 ଲୋକ ଫୋନ୍ କିମ୍ବା ମେସେଜ କରି ଉଦ୍ଧାର କରିବା ପାଇଁ ନିବେଦନ କରିଥିବା ସୂଚନା ମିଳିଛି। କିଛି ସ୍ଥାନରେ ସମୁଦ୍ର ପତନଠାରୁ ପ୍ରାୟ 40 ଫୁଟ ଉଚ୍ଚ ଯାଏ ଜୁଆର ମାଡ଼ି ଆସିଥିବାର ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ କରିଛନ୍ତି। ଆବାକୋ ଏବଂ ଗ୍ରାଣ୍ଡ ବାହାମାସରେ ପ୍ରାୟ 70,000 ଲୋକ ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.